ବିଜୁ ଜନତା ଦଳ ବିକାଶର ମା ଲଙ୍କେଶ୍ୱରୀଙ୍କ ସମର୍ପଣ ଯାତ୍ରା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚେଇଗୁଡ଼ା ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ବିକାଶର ସମର୍ପଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଜୁନାଗଡ଼ର ବିକାଶର ସାରଥୀ, ଗରିବଙ୍କ ଦରଦୀ ବନ୍ଧୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିକାଶର ସମର୍ପଣ ରଥର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେର, ଚିଣ୍ଟୁ ସାହୁ, ପରମେଶ୍ୱର ମେହେର ଓ ଅନ୍ୟାନ୍ୟ କର୍ମକର୍ତ୍ତା ମଞ୍ଚାସୀନ ଥିଲେ। ସଭାରେ ମାନ୍ୟବର ବିଧାୟକ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ବିଷୟରେ ଅବଗତ କରିଥିଲେ ଏବଂ ଜୁନାଗଡ଼ ବ୍ଲକର ବିକାଶ ପ୍ରତ୍ୟେକ ଗ୍ରାମରେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ପ୍ରତ୍ୟେକ ଗାଁରେ ପହଞ୍ଚିଛି, ସେହି ବିଷୟରେ ଜନତାଙ୍କୁ ବୁଝାଇଥିଲେ ଏବଂ ଏହି ବିକାଶ ଯାତ୍ରା ଗୋଳାମୁଣ୍ଡା ବ୍ଲକରେ ପହଞ୍ଚିବ ଓ ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ବିଧାୟକ କହିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।